ସରିଲା ରିମାଣ୍ଡ, ଏବେ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରର ସମ୍ପତ୍ତି ଜବତ କରିଛି କ୍ରାଇମବ୍ରାଞ୍ଚ। ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଚାରିଟି ମୂଲ୍ୟବାନ ଜମି ଓ 17 ଲକ୍ଷ ଟଙ୍କା। ଏହା ସହିତ ମନୋଜ ଓ ତା ସ୍ତ୍ରୀ ସନ୍ତୋଷିନୀଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କରାଯାଇଛି। ଆଉ କେଉଁଠି କଳା ଟଙ୍କା ଲଗାଇଛି, ସେ ନେଇ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ଜାଲ ସାର୍ଟିଫିକେଟ୍ ଘଟଣାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେକୁ ରିମାଣ୍ଡରେ ଆଣି ନକଲି ସାର୍ଟିଫିକେଟ୍ର ଅସଲ ତଥ୍ୟ ଖୋଜିଛି କ୍ରାଇମବ୍ରାଞ୍ଚ ଟିମ୍। ଚାରିଜଣ ଅଭିଯୁକ୍ତଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ତେବେ ପୁଣି ଥରେ ରିମାଣ୍ଡରେ ନେବ କି ନାହିଁ, ତାହା ଜଣାପଡ଼ିନି। ଗୋଟିଏ ସପ୍ତାହରୁ ଅଧିକ ହେବ ବଲାଙ୍ଗୀରରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏ ଘଟଣାରେ ବଲାଙ୍ଗୀର ପୋଲିସ 19 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଡାକ ବିଭାଗରେ ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି ଆବେଦନ କରିବା ପରେ ଘଟଣା ପଦାକୁ ଆସିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯେଉଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନିଆଯାଇଥିଲା, ସେମାନଙ୍କର ରିମାଣ୍ଡ ଅବଧି ଶେଷ ହୋଇଛି, 3 ଦିନିଆ ରିମାଣ୍ଡ ଅବଧି, ଏବଂ ଆଜି ସେମାନଙ୍କୁ କୋର୍ଟରେ ହାଜର କରାଯିବ। କ'ଣ ସମ୍ଭାବନା ରହିଛି, କ୍ରାଇମବ୍ରାଞ୍ଚ ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ କି, ଚିତ୍ତରଞ୍ଜନ?
ଯୋଉ ବଲାଙ୍ଗୀର ଜାଲ ଶିକ୍ଷାଗତ ପ୍ରମାଣପତ୍ର ଘଟଣାରେ ସତ କଣ ସେ ତାହା ଜାଣିବାକୁ ଚାହିଁଛି କ୍ରାଇମବ୍ରାଞ୍ଚ। ଏବଂ 3 ଦିନିଆ ରିମାଣ୍ଡରେ ଯୋଉ ଚାରି ଜଣ ଅଭିଯୁକ୍ତକୁ ଅଣାଯାଇଥିଲା, ଚାରି ଜଣ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡେକୁ କ୍ରାଇମବ୍ରାଞ୍ଚର ଆଇଜି ଖୋଦ୍ ନିଜେ ଜେରା କରିଥିଲେ ଏବଂ ଅନେକ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏବଂ ଯେହେତୁ ତାଙ୍କର ରିମାଣ୍ଡ ଅବଧି ଶେଷ ହୋଇଛି, ଆଜି ପୁଣି ଥରେ ତାଙ୍କୁ କୋର୍ଟରେ ହାଜର କରାଯିବ ଚାରି ଜଣ ଅଭିଯୁକ୍ତଙ୍କୁ ଏବଂ ଆଉ ଥରେ ରିମାଣ୍ଡ ଆବେଦନ କରିବ ନା ରିମାଣ୍ଡ ଆବେଦନ କରିବ ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କ୍ରାଇମବ୍ରାଞ୍ଚ ଅଧିକାରୀ କିନ୍ତୁ ଆଜି ତାଙ୍କୁ ଅଭିଯୁକ୍ତମାନଙ୍କୁ ନେଇ କୋର୍ଟରେ ହାଜର କରାଇବେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ରହିଲେ ମନୋଜ ମିଶ୍ର, ତାଙ୍କର ସମ୍ପତ୍ତିକୁ ଅଚଳ କରି ଦିଆଯାଇଛି। 1.5 କୋଟି ଟଙ୍କାର ସମ୍ପତ୍ତି ଅଚଳ କରି ଦିଆଯାଇଛି। ମୂଲ୍ୟବାନ ଚାରୋଟି ଯୋଉ ରହିଛି ଜମି, ସେଇ ଜମିକୁ ଜବତ କରାଯାଇଛି। ଏହା ସହିତ ମନୋଜ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ସନ୍ତୋଷିନୀ ମିଶ୍ରଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦିଆଯାଇଛି। 17
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ତାର ସମ୍ପତ୍ତିକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏବଂ ଯେଉଁ 3 ଦିନିଆ ରିମାଣ୍ଡରେ ନିଆଯାଇଥିଲା ଅଭିଯୁକ୍ତକୁ, ତାହା ଆଜି ଶେଷ ହୋଇଛି ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସୂଚନା ପାଇଁ।